କ'ଣ ଖାଇବା ଦ୍ୱାରା ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ବାଦାମ, ବି କାଜୁ, ସି ଲିଚୁ, ଡି ଅଙ୍ଗୁର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଦାମ। ବାଦାମ ଖାଇବା ଦ୍ୱାରା ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ। ରସଗୋଲା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ଖରାପ, ବି ୟୁରିନ୍, ସି ଏସିଡ଼ିଟି, ଡି ଥକାପଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ୟୁରିନ୍। ରସଗୋଲା ଖାଇବା ଦ୍ୱାରା ୟୁରିନ୍ ରୋଗ ଠିକ୍ ହୋଇଥାଏ। ସବୁଠାରୁ ଅଧିକ ସୁନା କେଉଁ ଦେଶ ପାଖରେ ଅଛି? ଅପସନ୍ ଏ ଆମେରିକା, ବି କାନାଡ଼ା, ସି ଚୀନ, ଡି ସାଉଦି ଆରବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ସବୁଠାରୁ ଅଧିକ ସୁନା ଆମେରିକା ଦେଶ ପାଖରେ ଅଛି। ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ମାଣ୍ଡିଆ ଗୁଣ୍ଡ, ବି ଜିରା ଗୁଣ୍ଡ, ସି ହଳଦୀ ଗୁଣ୍ଡ, ଡି ଲୁଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଣ୍ଡିଆ ଗୁଣ୍ଡ। ସକାଳୁ ଖାଲି ପେଟରେ ମାଣ୍ଡିଆ ଗୁଣ୍ଡ ଖାଇଲେ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। କେଉଁ ନଦୀ ଉପରେ ଗୋଟିଏ ବି ପୋଲ ନାହିଁ? ଅପସନ୍ ଏ ବୁଢ଼ାବଳଙ୍ଗ ନଦୀ, ବି ଆମାଜନ ନଦୀ, ସି ଗଙ୍ଗା ନଦୀ, ଡି ଯମୁନା ନଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମାଜନ ନଦୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କର ମାତାଙ୍କ ନାମ କ'ଣ? ଅପସନ୍ ଏ କୌଶଲ୍ୟା, ବି ସୁମିତ୍ରା, ସି କୈକେୟୀ, ଡି ଶକୁନ୍ତଳା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ସବୁଦିନେ ପିଆଜ ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳେ? ଅପସନ୍ ଏ କିଡ଼ନୀ, ବି ରକ୍ତ ପରିଷ୍କାର, ସି ମଳକଣ୍ଟକ, ଡି ପେଟ ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କିଡ଼ନୀ। ସବୁଦିନେ ପିଆଜ ଖାଇବା ଦ୍ୱାରା କିଡ଼ନୀ ରୋଗରୁ ମୁକ୍ତି ମିଳେ। ବିଶ୍ୱର କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? ଅପସନ୍ ଏ ଦକ୍ଷିଣ ଆଫ୍ରିକା, ବି କାନାଡ଼ା, ସି ଚୀନ, ଡି ସାଉଦି ଆରବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦକ୍ଷିଣ ଆଫ୍ରିକା। କେଉଁ ବିରାଟକାୟ ଜୀବ ଡେଇଁପାରେ ନାହିଁ? ଅପସନ୍ ଏ ଘୁଷୁରୀ, ବି ହାତୀ, ସି କୁମ୍ଭୀର, ଡି ଜିରାଫ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାତୀ। ହାତୀ ଡେଇଁପାରେ ନାହିଁ। ପ୍ରତିଦିନ ଗଜାମୁଗ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କିଡ଼ନୀ, ବି ବାନ୍ତି, ସି ମଳକଣ୍ଟକ, ଡି ପେଟ ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପେଟ ସମସ୍ୟା। ପ୍ରତିଦିନ ଗଜାମୁଗ ଖାଇଲେ ପେଟ ସମସ୍ୟା ରୋଗ ଠିକ୍ ହୋଇଥାଏ।